୭ ଦଫା ଦାବି ନେଇ ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଏଥିରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ଏଥିରେ ଜଣେ ମହିଳା ପୋଲିସ ଓ ବିଜେପି କର୍ମୀ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା କୃଷକ ତଥା ସାଧାରଣ ଜନତାଙ୍କ ହକ୍ ଲାଗି ବିଜେପିର ଶତାଧିକ କର୍ମୀ ଗୁଣ୍ଡିଚା ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଟାଉନ୍ ହଲ୍ ଛକରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ମୁତୟନ ଥିବା ପୋଲିସ କର୍ମଚାରୀ ବିଜେପି କର୍ମୀଙ୍କୁ ବାଧା ଦେଇଥିଲେ। ଫଳରେ ଉତ୍ତେଜନା ଦେଖାଦେଇଥିଲା। ଅଦିନିଆ ବର୍ଷା ଓ ରୋଗପୋକ ଯୋଗୁଁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚାଷୀଙ୍କ ଉପଯୁକ୍ତ କ୍ଷତିପୂରଣ ପାଇଁ ତାଲିକା ପ୍ରସ୍ତୁତ କରିବାକୁ ବିଜେପି ଦାବି କରିଛି। ସେହିପରି ପିଏମ୍ ଫସଲ ବୀମା ଯୋଜନାରେ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ ପ୍ରଦାନ ଓ ଋଣ ଛାଡ଼ ଲାଗି ଜିଲ୍ଲା ବିଜେପି ଦାବି କରିଛି। ସେହିପରି ପୁରୀର ସ୍ୱାଇଁ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳେଇଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଜେପି ନେତାଙ୍କ ଏକ ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ବିଜୁ ଜନତା ଦଳର ସବୁ କର୍ମୀଙ୍କର ବିଲର ନାଁ ଅଛି, କିନ୍ତୁ ଯୋଉ ଚାଷୀର ନାହିଁ ବିଲ କ୍ଷତି ହେଇଛି ସେମାନଙ୍କର ନାଁ ତାଲିକା ପ୍ରସ୍ତୁତ ହେଇନି। ତେଣୁ ଆମ ଡିମାଣ୍ଡ ହେଉଛି ଯାହା କ୍ଷତି ହେଇଛି ଦଳମତ ନିର୍ବିଶେଷରେ କ୍ଷତିଭରଣ ଚାଷୀକି ଦିଆଯାଉ।
ସାଧାରଣ ଯେଉଁମାନଙ୍କର ଛୋଟିଆ ମୋଟିଆ ଦଫା ବିଜେପି କର୍ମୀଙ୍କ ଲାଗିଛି, ତାଙ୍କୁ ପୋଲିସ ରାତି ଅଧରେ ଘରେ ଉଠାଉଛି। ତେଣୁ ଏହାର ପ୍ରତିବାଦ କରି ଏଠି ଶାସନ ଚାଲିବ, ଏଠି ବିଜୁ ଜନତା ଦଳର କଥାରେ ଶାସନ ଚାଲିବ ନାହିଁ। ବିଜେପି ପ୍ରତିବାଦ କରୁଛି। ଆଗାମୀ ଦିନରେ ଜୋର ଲଢ଼େଇ ଜୋର ହେବ।
ଆଜି ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଯୋଉଟା ଜମାଟ ବାନ୍ଧିକି ଥିଲା, ଆଜି ପୁରୀରେ ସାଧାରଣ କାର୍ଯ୍ୟକର୍ତ୍ତା ଭାଜପାର ଏମାନେ ତାକୁ ପ୍ରକାଶ କରିବା ପାଇଁ ସୁଯୋଗ ପାଇଛନ୍ତି।